ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 16/3/2024 ଶନିବାର ରହୁଛି, ଫାଲ୍ଗୁନ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 58 ମିନିଟ୍ 1 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 53 ମିନିଟ୍ 21 ସେକେଣ୍ଡ ଅଛି। ମୀନ 3 ଦିନ ରହିଛି। ସପ୍ତମୀ 38 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ରାତ୍ର 9ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର 26 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ଅଛି, ଦିବା 4ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷ ଚନ୍ଦ୍ର 57 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 4ଟା 51 ମିନିଟ୍ ପର୍ଯ୍ୟନ୍ତ ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ବୃଷ ସିଂହ ଏବଂ କନ୍ୟା ରାଶିର ଘାତ 12 ମଧ୍ୟ ରହିଛି। ଦିବା 1ଟା 26 ମିନିଟ୍ ମଧ୍ୟେ ଦିନର ଶୁଭ ବେଳା ରହିଛି। 1ଟା 26 ମିନିଟ୍ ଗତେ 2ଟା 56 ମିନିଟ୍ ମଧ୍ୟେ 12 ବେଳା ଅଶୁଦ୍ଧ ସମୟ। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଜନ୍ମ ବୃହସ୍ପତି, ମେଷ ରାଶିର ଜନ୍ମ ବୃହସ୍ପତି, ଜନ୍ମ ଯୁଗାନ୍ତ ପୀଡ଼ା ତନୁଜନ କ୍ଷୟ, ଅର୍ଥାତ୍ ଆର୍ଥିକ ସ୍ଥିତିରେ ଦୁଃଖର କାରଣ ମଧ୍ୟ ଆପଣଙ୍କର ଆଜି ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଦିନଟି ମାନସିକ ସ୍ତରରେ ଅସ୍ଥିରତା, ବ୍ୟବସାୟ କାରବାର ମଧ୍ୟ ଅସନ୍ତୁଷ୍ଟ ମନ ଲାଗିପାରେ। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ବୁଝାମଣା ଆବଶ୍ୟକ ରହିଛି। ଖର୍ଚ୍ଚ ବୃଦ୍ଧିର ଦିନ। ପିଲାମାନଙ୍କ ପାଇଁ ଆଜିର ଦିନଟି ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ଏବଂ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଦିନଟି ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ। ଦିନଟି ଚିନ୍ତିତ ରହିବେ। ପ୍ରଶାସନିକ, ସାହିତ୍ୟ, ସାମାଜିକ କ୍ଷେତ୍ରରେ ବ୍ୟସ୍ତତା ରହିପାରନ୍ତି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲନ୍ତୁ, ଶୁଭମୟ ହେବ। ଅର୍ଥ କାରବାର ତଥା ସେୟାର, ଡିବେଞ୍ଚର, ବଣ୍ଡ କ୍ଷେତ୍ରରେ ଲାଭାଂଶର ପାଇଁ ବିବ୍ରତ ମଧ୍ୟ ରହିପାରନ୍ତି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମନ ଅସ୍ଥିର ରହିବ। କାହାକୁ ସାହାଯ୍ୟ କରି ଆଜିର ଦିନଟି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳାଫଳ ପାଇଁ ମଧ୍ୟ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଦୁଃଖୀ ରଙ୍କିଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବୃଷ ରାଶି, ଚନ୍ଦ୍ରମାଙ୍କର ଅବସ୍ଥାନ ଅର୍ଥାତ୍ ଶ୍ରୀ ଚନ୍ଦ୍ର। ଆପଣଙ୍କର ଆଜିର ଦିନଟି ଲକ୍ଷ୍ମୀ ଯୋଗ, ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଦିନଟି ଶାନ୍ତ ସରଳ ସ୍ୱଭାବ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରିବାର ପ୍ରତି ଉତ୍ତମ ବୁଝାମଣା ମଧ୍ୟ ରହିଛି। କାର୍ଯ୍ୟରେ ଆନନ୍ଦିତ ହେବେ। ଖାଦ୍ୟପେୟ ମଧ୍ୟ ଅତି ଉତ୍ତମ ରହିଛି। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ଆନନ୍ଦ ରହିବେ। ବହୁଦିନର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଖୁସିର ଦିନ। ଖର୍ଚ୍ଚର ନିୟନ୍ତ୍ରଣ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚନ୍ଦ୍ରମା ସୁଖଦାୟକ ବା ଆନନ୍ଦ ପ୍ରଦାନ କରିଥାନ୍ତି। ଉପହାର, ଧନ ଏବଂ ବସ୍ତ୍ର ଲାଭ ଯୋଗ ମଧ୍ୟ ରହିଛି। ସାଙ୍ଗସାଥି ସହିତ ଖୁସିରେ ସମୟ ବିତାଇବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଲାଭାଂଶ ଅଧିକ। ସେୟାର, ଡିବେଞ୍ଚର, ବଣ୍ଡ କ୍ଷେତ୍ରରେ ଲାଭ ରହିଛି। ମହିଳାମାନେ ପରିବାରର ନୂତନତା କାର୍ଯ୍ୟରେ ସଫଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଦିନଟି ଖୁସିରେ ରହିବେ। ଆଜିର ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟତା ରହିଛି। ବୁଦ୍ଧି ବିବେକର ସଠିକ୍ ସଦୁପଯୋଗ କରିବେ। ଦିନଟି ଅତି ଉତ୍ତମତା ରହିଛି, ଖୁସି ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା ରଖନ୍ତୁ, ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ତ ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ବ୍ୟୟର ଭାର, ବ୍ୟୟ କ୍ଷେତ୍ର ଆଜି ଆପଣଙ୍କର ଅଧିକା ମାତ୍ରାରେ ରହିବ। ମନ ଅସ୍ଥିର ରହିବ। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ହେବାର ମଧ୍ୟ ଯୋଗ ଅଛି। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ଆଜିର ଦିନଟି ବିଜୟ ଲାଭ କରିପାରନ୍ତି। ଦକ୍ଷତାର ସଦୁପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନରେ ଦିନଟି ବିତାଇ ଦିଅନ୍ତୁ। ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। କେତେକ କ୍ଷେତ୍ରରେ ଭୁଲ ମଧ୍ୟ ଆଜି ହୋଇପାରେ।
ନିଜକୁ ସୁଧାରି ଦିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ, ଠିକ୍ ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଭାବିଚିନ୍ତି ଦିନଟି ନିଷ୍ପତ୍ତି ନିଅନ୍ତୁ। ଲାଭାଂଶ ହ୍ରାସ ପାଇବାର ଯୋଗ ଅଛି। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ ଚାଲନ୍ତୁ। ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ଘଟିବ, ମନ ଖୁସି ରହିବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଦିନଟି କିଛି ଦୁଃଖୀ ରଙ୍ଗୀକୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତା କର୍କଟ ରାଶି କ୍ଷେତ୍ର ଦିନଟି ଶୁଭ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ ବୃଦ୍ଧି, ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀରେ ଯୋଗ ଦେବାର ଦିନଟି ମଧ୍ୟ ରହିଛି। ଶରୀର ସୁସ୍ଥ ରହିବ, ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟରେ କାରବାର ସନ୍ତୋଷଜନକ। ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ବୃଦ୍ଧି ଘଟିବାରେ। ପ୍ରାଇଭେଟ୍ ସେକ୍ଟର କିମ୍ବା ପବ୍ଲିକ୍ ସେକ୍ଟରରେ କାମ କରୁଥିଲେ ସୁନାମ ମଧ୍ୟ ଅର୍ଜନ କରିବେ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟର ଗୁଡ଼ିକରେ ଲାଭଯୋଗ। ସହକର୍ମୀଙ୍କ ମଧ୍ୟରେ ମିତ୍ରତା ଭାବ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀମାନେ ଦିନଟା ଅତ୍ୟନ୍ତ ଶୁଭ ରହିଛି। ଗୁରୁଙ୍କ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭ ଫଳପ୍ରାପ୍ତି ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା କିମ୍ବା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ସୁନାମ ଅଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳ ରହିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ଉତ୍ତମତା ରହିଛି ଏବଂ କାର୍ଯ୍ୟର ଭାର ବୃଦ୍ଧିର ସମ୍ଭାବନା ମଧ୍ୟ ହୋଇପାରେ। ନୂତନ କ୍ଷେତ୍ରରେ ପ୍ରସ୍ତୁତି ଯୋଗ ଅଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ସ୍ପୋର୍ଟସମ୍ୟାନମାନଙ୍କର ପାଇଁ ଏ ଦିନଟି ଭଲ ରହିଛି। ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବେ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ ଏବଂ ସଫଳତାର ଯୋଗ ମଧ୍ୟ ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ଦିନଟି ଶୁଭତ୍ୱ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଆଜିର ଦିନଟି ଆପଣଙ୍କର ପ୍ରାୟତଃ ଉତ୍ତମ ଯୋଗପ୍ରାପ୍ତି ଅଛି। ରାଜନୀତି କ୍ଷେତ୍ରରେ ନାନାବିଧ ସମ୍ମାନ ଅଧିକାରୀ ହେବେ। ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ସୁଖ ରହିଛି। ଶୁଭ କାମ ପାଇଁ ସମୟ ଅନୁକୂଳ ରହିଛି। ଚେଷ୍ଟା ଫଳପ୍ରଦ ହେବ। କ୍ରୀଡ଼ା କ୍ଷେତ୍ରରେ ସୁନାମ। ମହିଳାମାନେ ଗୋଷ୍ଠୀର ନେତୃତ୍ୱ ନେଇପାରନ୍ତି। ଦୟାଳୁ ଓ ମଧୁର ଭାଷୀ ହେବେ। ରାଜନୀତି କ୍ଷେତ୍ରରେ ଲୋକଙ୍କ ସମ୍ପର୍କ ବୃଦ୍ଧି ଘଟିବ। ଧୈର୍ଯ୍ୟ ଓ ସାହସର ସହିତ ଶତ୍ରୁ ମୁକାବିଲାର ଦିନ ରହିଛି। ଈଶ୍ୱର ବିଶ୍ୱାସୀ। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ଗୁରୁଜନମାନଙ୍କ ପାଖରେ ବିନୟ ଭାବ ରହିଛି। ଦୟା ଧର୍ମରେ ଦୀକ୍ଷିତ ମଧ୍ୟ ହୋଇପାରନ୍ତି। ଆଳସ୍ୟ ପରିତ୍ୟାଗ କରିବେ। ଅତିଥି ସତ୍କାର କରିବାର ମଧ୍ୟ ଯୋଗ ଅଛି। ଦିନଟି ଖୁସିରେ ରହିବେ। ଧନ ବୃଦ୍ଧିର ସୂଚନା ମିଳେ। ସନ୍ତାନମାନଙ୍କ ଖୁସିରେ ଆପଣ ଆଜି ଖୁସି ରହିବେ। ସରକାରୀ ସ୍ତରରୁ ଧନ ପ୍ରାପ୍ତିର ଯୋଗ ଅଛି। ଧନ ଓ ଐଶ୍ୱର୍ଯ୍ୟ ମିଳିବାର ସୂଚନା ମଧ୍ୟ ମିଳୁଛି। ଆଜିର ଦିନଟି ଆପଣ ତେଜିଆନ ରହିବେ। ସ୍ୱାସ୍ଥ୍ୟ ଅତୁଟ ରହିବ। ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ଅର୍ଥ ବିନିଯୋଗ ତଥା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମହିଳାମାନେ ଅପାର ଗୁଣର ଅଧିକାରୀ ହେବେ। ଚାକିରି ପାଇଁ ଚେଷ୍ଟା କରୁଥିଲେ ବିଦ୍ୟାର୍ଥୀମାନଙ୍କର ଚେଷ୍ଟା ସଫଳ ହେବ। କୃଷି, ସାହିତ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ଫଳପ୍ରଦ ଦିନଟି ଅଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଦେଖିବା କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜିର ଦିନ ଆପଣଙ୍କର ମହାସଙ୍କଟପୂର୍ଣ୍ଣ ଦେଇ ଗତି କରିପାରନ୍ତି। ଅଭାବ ଅନାଟନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅବନତି ଅଛି। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ରହିଲେ ବୁଦ୍ଧିମାନର କାମ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ସାହସ, ଶକ୍ତି ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ।
ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଆଜିର ଦିନ ଲାଭ କରନ୍ତୁ। ଦିନଟି ଶୁଭମୟ ରହିବ। ଅସ୍ଥିର ଚିତ୍ତ ଦୁଃଖର କାରଣ ଆଜି ଆପଣଙ୍କର ହୋଇପାରେ। ଶତ୍ରୁ ବୃଦ୍ଧି ଏବଂ ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ଭାଗ୍ୟରେ ବିଡ଼ମ୍ବନା, କର୍ମକ୍ଷେତ୍ରରେ ଅଧପତନ ଏବଂ ଅସ୍ଥିରତା ମଧ୍ୟ ଦେଖାଯାଇପାରେ। ସ୍ଥାନ ପରିବର୍ତ୍ତନ ଯୋଗ, ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟର ଭାର ରହିଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି କ୍ଷେତ୍ର କ'ଣ ରହିଛି ଆପଣଙ୍କର ଆଜିର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା, ଦେହ ଅସୁସ୍ଥ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ଆବଶ୍ୟକ। ଯେକୌଣସି ଛୋଟମୋଟ ରୋଗ ହେଲେ ମଧ୍ୟ ଡକ୍ଟରଙ୍କର ପରାମର୍ଶ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିରତା, ଖର୍ଚ୍ଚାନ୍ତର ଦିନ ରହିଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗ ମନେ କରିପାରନ୍ତି। ମତଭେଦ ଓ ମନାନ୍ତର ଦେଖାଦେଇପାରେ। ଆଜିର ଦିନରେ କୁସଙ୍ଗ ତଥା କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ମନର ଭାବକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରାନ୍ତୁ। ତର୍କ ବିତର୍କ କ୍ଷେତ୍ରରେ ମଧ୍ୟ ଆଜି ଦୂରରେ ରୁହନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନ ଅସ୍ଥିର ଦେଖାଦେବ। କୌଣସି କୋର୍ଟ କଚେରୀ କାମ ଲାଗିଥିଲେ ତାର ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦାବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାର କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପ ହୋଇନପାରେ। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା, ସାହିତ୍ୟ କାର୍ଯ୍ୟକ୍ରମ କ୍ଷେତ୍ରରେ ସାମାନ୍ୟ ଅସନ୍ତୋଷ ମନେ କରିପାରନ୍ତି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଦିନଟି ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ଚିନ୍ତିତ ରହିପାରନ୍ତି। ବିଭିନ୍ନ ଚିନ୍ତା ଦୁଃଖର କାରଣ ହୋଇପାରେ। ନିଜ ଆଡ଼ୁ କୌଣସି ସମସ୍ୟା ସୃଷ୍ଟି କରାନ୍ତୁ ନାହିଁ। ଦିନଟି ମିଛଠାରୁ ଦୂରରେ ରୁହନ୍ତୁ। ପାରିପାର୍ଶ୍ୱିକ କ୍ଷେତ୍ର ଅଶାନ୍ତିର କାରଣ ମଧ୍ୟ ଆଜି ଆପଣଙ୍କର ହୋଇପାରେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4। ଆଜିର ଦିନଟି ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ଆଜିର ଦିନ ଆପଣଙ୍କର ଶୁଭମୟ ଅଛି। ସ୍ନେହ ପ୍ରେମର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ ଖୁସିର ସମୟ ଅତିବାହିତ ହେବ। ସୁଷମ ଖାଦ୍ୟପେୟ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତିରେ ଆପ୍ୟାୟିତ ହେବେ। ପିଲାମାନେ ଦିନଟି ଖୁସି ରହିବେ। ବହୁତ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ଅସନ୍ତୁଷ୍ଟ ଥିବା କୌଣସି ବ୍ୟକ୍ତିମାନେ ଆପଣଙ୍କ ଶରଣକୁ ଆସିପାରନ୍ତି। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ଯିବାକୁ କିମ୍ବା ବିଦେଶ ଯାତ୍ରା କରୁଥିଲେ ଦିନଟି ଆଜି ଆପଣଙ୍କର ସଫଳ ହେବ। କୌଣସି କାର୍ଯ୍ୟକ୍ରମ, ସାଂସ୍କୃତିକ ତଥା ସାହିତ୍ୟ କଳାର ସୁନାମ ଯୋଗ ଆଜି ଆପଣଙ୍କର ଅଛି। ଇନଭେଷ୍ଟମେଣ୍ଟ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସଂଗଠନ ସୁଦୃଢ଼ ରହିବ ଏବଂ ଯୋଗାଯୋଗ, ସୁଚିନ୍ତିତ ମତାମତ ଆଜି ଆପଣଙ୍କର ଉନ୍ନତ ଧାରଣା ହେବ। ସହସମିତିରେ ଯୋଗ ସଫଳତା ଅଛି। କୃଷି ତଥା ପଶୁ ସମ୍ପଦର ଲାଭ, ଦୃଢ଼ ଇଚ୍ଛାଶକ୍ତି ଆଜି ଆପଣଙ୍କର ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଙ୍କର ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜି ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ ଦେଖିବା ଧନୁରାଶି, ବୃହସ୍ପତିଙ୍କର ସ୍ୱଗୃହ। ଉକ୍ତ କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଉତ୍ତମତା ରହିଛି। ଖାଦ୍ୟପେୟ ମଧ୍ୟ ଭଲ ରହିଛି। ବହୁ ଦିନର ଚିନ୍ତା ଦୂର ହେବ। ମାନସିକ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହିତ ଭାବ ବିନିମୟ ମଧ୍ୟ ଉତ୍ତମତା ଅଛି। ଜମିଜମା ବାବଦରେ କୌଣସି କାର୍ଯ୍ୟ ପଡ଼ି ରହିଥିଲେ ତା ସମାଧାନ ହେବ। ଶୁଭ ଖବର ପାଇଁ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେଇପାରନ୍ତି। ପାରିବାରିକ ସୁଖ ସମୃଦ୍ଧି, ବିବାହ ଉତ୍ସବରେ ଯୋଗଦାନ ରହିଛି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କର ଆଜି ଭଲ ଅଛି। ପର ଉପକାର କରି ଖୁସି ହୋଇପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କର ପରାସ୍ତ ହେବେ। ବ୍ୟାପାର ବାଣିଜ୍ୟ ଲାଭର ଯୋଗ ଅଛି। ଦିନଟିର ସମୟ ଠିକ୍ ସତ୍ ଉପଯୋଗ ହେବ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ଯୋଗ ମଧ୍ୟ ଅଛି। ଦିନଟି ଖୁସିରେ ରହିବେ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି, ମଙ୍ଗଳଙ୍କର ଅବସ୍ଥାନ। ଦିନଟି ଅସ୍ତବ୍ୟସ୍ତ ରହିଛି। ଚିନ୍ତା ମଗ୍ନ ରହିବେ। ଅର୍ଥ ପାଇଁ ମଧ୍ୟ ଚିନ୍ତା ବଢ଼ିପାରେ। ପାଇବାକୁ ଥିବା ଧନ ବିଳମ୍ବ ମଧ୍ୟ ହେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ମଧ୍ୟ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ମତାମତ ଗ୍ରହଣ କରନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ ମନ ଅସ୍ଥିର ରହିବ। ବୁଝାମଣାର ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇପାରେ। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ପ୍ରିୟ ଲୋକଙ୍କ ସହିତ ବିବାଦ ଦେଖାଦେଇପାରେ। କୌଣସି କାରଣରୁ ଭୟଭୀତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ମାଲି ମକଦ୍ଦମା କ୍ଷେତ୍ରରେ ରାୟ ବିପକ୍ଷଗାମୀ ହୋଇପାରେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମନ ଅସ୍ଥିର ଦେଖାଦେବ ଏବଂ ରାଜନୈତିକ କ୍ଷେତ୍ରରେ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିରେ ଉପକୃତ ହେବେ। କାହାରିକୁ ସାହାଯ୍ୟ ସହଯୋଗ ମଧ୍ୟ କରି ଆଜିର ଦିନଟି ଖୁସି ଅନୁଭବ କରିପାରନ୍ତି। ମକର ରାଶିର ଶୁଭ ରଙ୍ଗ କଳା ବା ନୀଳ, ଶୁଭ ସଂଖ୍ୟା 6, 8। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନ? ଅପ୍ରିୟତା ସୃଷ୍ଟି ହୋଇପାରେ। ମନରେ ସ୍ଥିର କରିଥିବା କାର୍ଯ୍ୟରେ ବାଧା ସୃଷ୍ଟିର ଯୋଗ ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ଅପମାନିତ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ତଥା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ହୋଇପାରେ। ଶରୀର ସ୍ୱାସ୍ଥ୍ୟତା ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ରହିଛି। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର ଅସନ୍ତୋଷ ଭାବ ମଧ୍ୟ ଜଣାପଡ଼େ। ବୁଝାମଣା ଠିକ୍ ରଖନ୍ତୁ, ଆଗକୁ ବଢ଼ିବେ। ସାହିତ୍ୟ, କଳା, ସଂସ୍କୃତ, ନାଟ୍ୟ ଜଗତ କ୍ଷେତ୍ରରେ ଉପର ବାହ୍ୟ ଲୋକଙ୍କ ସହିତ ଅସନ୍ତୋଷ ଦେଖାଦେବ। ଧନର ସଠିକ୍ ସତ୍ ଉପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3। ଆଜିର ଦିନଟି ରାସ୍ତା କଡ଼ର ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁ ଏବଂ ରବିଙ୍କର ଅବସ୍ଥାନ। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା। ଆଜିର ଦିନଟି ଆପଣଙ୍କର ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମର ଦିନ ଅଛି। ଆୟ ମଧ୍ୟ ଉତ୍ତମ ହେବ। ସାଙ୍ଗସାଥୀଙ୍କ ମହଲରେ ଦିନଟି ଖୁସିରେ କାଟିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିଛି। କୌଣସି ବଡ଼ କମ୍ପାନୀ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଦିନଟି ସଫଳତା ଲାଭ କରିବେ। ଯାନବାହନ କ୍ରୟର ଯୋଗ ରହିଛି। ସାଂସାରିକ ବୁଝାମଣା ଠିକ୍ ରହିବ। ଅର୍ଥବାନ କ୍ଷେତ୍ର ତଥା ଇନ୍ସୁରାନ୍ସ, ସେୟାର ମାର୍କେଟ, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ଶୁଭଯୋଗ ଅଛି। ବିଦେଶ ଯାତ୍ରାରେ ଫଳପ୍ରଦ ହେବ। ଜମିଜମା ମାମଲାର ସମାଧାନ ହେବ। ନୂତନ ବନ୍ଧୁ ଆଗମନ ହୋଇପାରେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। କର୍ମକ୍ଷେତ୍ରର ବାତାବରଣ ଆଜିର ଦିନଟି ଭଲ ଅଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 16/3/2024 ଶନିବାର, ଫାଲ୍ଗୁନ ଶୁକ୍ଳପକ୍ଷ।
ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶିରେ ମଧ୍ୟ ଘାତ ବାର ରହିଛି। ଦିନଟି ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ବା ପରବର୍ତ୍ତୀ ଭିଡ଼ିଓଟି ପ୍ରଥମେ ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।